ଦର୍ଶକ ବନ୍ଧୁ, ଧାନ କିଣାକୁ ଆଉ ମାତ୍ର କିଛି ଦିନ ବାକି ଅଛି, ଅର୍ଥାତ୍ 20 ତାରିଖରୁ ଗୋଟିଏ ଦିନ ପରେ ଧାନ କିଣିବେ ସରକାର ଏବଂ ବରଗଡ଼ରୁ, ପଶ୍ଚିମ ଓଡ଼ିଶାର ବରଗଡ଼ରୁ ଧାନ କିଣା ଆରମ୍ଭ ହେବ। କିନ୍ତୁ এই ଧାନ କିଣାକୁ ନେଇ ଅନେକ ଦ୍ୱନ୍ଦ୍ୱ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ତ ସରକାର କହୁଛନ୍ତି ଯେ ଧାନ କିଣାକୁ ନେଇ ଆମେ ପୁରାପୁରି ପ୍ରସ୍ତୁତ ହୋଇ ରହିଛୁ, ପୁରାପୁରି ସଜାଗ ଅଛୁ, କେମିତି କଟନୀ ଛଟନୀ ହେବନି, ପୁରା ପ୍ରକ୍ରିୟା ସ୍ୱଚ୍ଛତାର ସହିତ ହେବ, ସେଥିପାଇଁ ପୁରା ସଜାଗ ଅଛୁ। କିନ୍ତୁ ଏପଟେ ଗ୍ରାଉଣ୍ଡ ରିଆଲିଟି ପୁରା ଭିନ୍ନ। ଯଦି ଆମେ ଦେଖିବା ତାହେଲେ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ୟାକୁ ନେଇ ଚାଷୀ ଅସନ୍ତୁଷ୍ଟ ରହିଛି ଏବଂ ଚାଷୀ ଅସନ୍ତୁଷ୍ଟ ହୋଇ ବର୍ତ୍ତମାନ ଦଲାଲକୁ ବା ବାହାର ରାଜ୍ୟର ବେପାରୀଙ୍କୁ 2000 ଟଙ୍କାରେ କମ୍ ଦରରେ ଧାନ ବିକିଦେଲାଣି। ଏପଟେ ଯଦି ଦେଖିବେ ତାହେଲେ ଧାନର ମାନ ଯାଞ୍ଚକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁ ଗ୍ରେନ୍ ଆନାଲାଇଜର କଥା ସରକାର କହୁଛନ୍ତି, 200ଟି ବଡ଼ ମଣ୍ଡିରେ ଗ୍ରେନ୍ ଆନାଲାଇଜର ମେସିନ୍ ଲାଗିବ, ସେପଟେ ଆଉ ଯେଉଁ ଛୋଟ ମଣ୍ଡି ଗୁଡ଼ିକ ରହିଲା ବା ଅନ୍ୟ ଯେଉଁ ମଣ୍ଡି ରହିଲା ସେଥିରେ କେମିତି ଧାନର ମାନ ଯାଞ୍ଚ ହେବ ବା ଇଏ ଗ୍ରେନ୍ ଆନାଲାଇଜର ମେସିନ୍ ଦ୍ୱାରା ଚାଷୀ ସନ୍ତୁଷ୍ଟ ହୋଇପାରିବେ ତ, ୟାକୁ ନେଇ ବଡ଼ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଛି। ଏବଂ ଏହା ସହ ଯଦି ଦେଖିବେ ତାହେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ବୟାନ ମଧ୍ୟ ମତ ପାର୍ଥକ୍ୟ ରହିଛି ବୟାନରେ ଏବଂ ୟାକୁ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହିଛି। ୟାକୁ ନେଇ ଆଲୋଚନା କରିବା। ଆଜିର ବିତର୍କର ବିଷୟବସ୍ତୁ ରହିଛି ଧାନ କିଣାର ଗୋଲକ ଧନ୍ଦା। ଏବଂ ଏ ଧାନ କିଣାର ଗୋଲକ ଧନ୍ଦା ଯଦି ଆପଣ ଦେଖିବେ, ସମୟ ଗଡୁଛି, ଦ୍ୱନ୍ଦ୍ୱ ବଢୁଛି ଏବଂ ମନ୍ତ୍ରୀଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ରହୁଛି, ଯାହାକୁ ନେଇ ଚାପରେ ଚାଷୀ ରହିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ଧାନ କିଣା ପ୍ରକ୍ରିୟା ସ୍ୱଚ୍ଛତାର ସହିତ ହୋଇପାରିବ ତ, ଧାନର ମାନ ପରୀକ୍ଷାକୁ ନେଇ ଚାଷୀ ସନ୍ତୁଷ୍ଟ ହୋଇପାରିବ ତ? କାହିଁକିନା ବିଭିନ୍ନ ସ୍ଥାନରୁ, ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରୁ ଯେଉଁଠି ପ୍ରଥମ ପର୍ଯ୍ୟାୟରେ ଧାନ କିଣିବେ ସରକାର, ପ୍ରକ୍ରିୟା ସରକାର ଆରମ୍ଭ କରିବେ, ସେଠାରେ ଏ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ମଣ୍ଡିରେ ବିଭିନ୍ନ ପ୍ରକାରର ଅବ୍ୟବସ୍ଥା ରହିଛି ଏବଂ ସରକାରଙ୍କ ପ୍ରସ୍ତୁତି ଗ୍ରାଉଣ୍ଡରେ ପ୍ରକୃତରେ କେତେ ମାତ୍ରାରେ ସଫଳ ହେଉଛି, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି ଏବଂ ମନ୍ତ୍ରୀଙ୍କ ବୟାନକୁ ନେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଗୋଟେ ପଟେ ତ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ଏହା କହୁଛନ୍ତି ଯେ ଯେତେ କଟନୀ ଛଟନୀ କମ୍ ହେବ ତାପରେ ସରକାର ଧ୍ୟାନ ଦେବେ ଏବଂ ଯେଉଁ ନନ୍ ଏଫଏକ୍ୟୁ ଥିବ ଧାନରେ ଏବଂ ମଶ୍ଚର ଯଦି ଥିବ ସେଠି ପରସେଣ୍ଟେଜ କେମିତି କଟାଯିବ ତାହା ମଧ୍ୟ ଦେଖିବାକୁ ମିଳିବ ବା ସେଇ ଅନୁସାରେ ପରସେଣ୍ଟେଜ କଟାଯିବ, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଏପଟେ ସମବାୟ ମନ୍ତ୍ରୀ କହୁଛନ୍ତି ଯେ କେହି ଚାଷୀ ବ୍ୟସ୍ତ ହେବାର ନାହିଁ, କଟନୀ ଛଟନୀ ହେବ ନାହିଁ, ଠିକ୍ ସମୟରେ ଧାନ କିଣାଯିବ। ପ୍ରଥମେ ପ୍ରତିକ୍ରିୟା ଶୁଣାଇ ଦେଉଛି ଆପଣଙ୍କୁ।
କଟନୀ ଛଟନୀ ଯେତେ ମିନିମମ୍ ହେବ, ଯେହେତୁ ଯେଉଁଠି ନନ୍ ଏଫଏକ୍ୟୁ କ୍ୱାଲିଟି ଥିବ, ମଏଶ୍ଚର ଥିବ, ସେଥିରେ ଗୋଟେ ନିର୍ଦ୍ଧାରିତ କରାଯିବ କି କେତେ ପରସେଣ୍ଟେଜ କଟାଯିବ।
କେହି ଚାଷୀ ବ୍ୟସ୍ତ ହେବାର ନାହିଁ। ମଣ୍ଡି ଠିକ୍ ସମୟରେ ଖୋଲିବ, କଟନୀ ଛଟନୀ ବନ୍ଦ ହେବ। 3100 ଟଙ୍କା ଯେଉଁ ସରକାର ଆମର ଡିକ୍ଲେୟାର କରିଛି, ମ୍ୟାନିଫେଷ୍ଟୋ ଥିଲା ନିର୍ବାଚନରେ, 3100 ଟଙ୍କା ଆମେ ଦେବୁ।
ତ ଇଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ କେଭି ସିଂଦେଓ ଏବଂ ପ୍ରଦୀପ ବଳସାମନ୍ତଙ୍କର ଯାହା ପ୍ରତିକ୍ରିୟା ଆସୁଛି, ୟାକୁ ନେଇ ଗୋଟେ ଭିନ୍ନ ମତ ଦେଖିବା ପାଇଁ ମିଳୁଛି। ଗୋଟେ ପଟେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଯଦି କଟନୀ ଛଟନୀ କଥା ଏଠି ସାମ୍ନାକୁ ଆସୁଛି ତାହେଲେ ସେ କହୁଛନ୍ତି ଯେ କଟନୀ ଛଟନୀ ଯେତେ କମ୍ ହେବ ଏବଂ ଯେଉଁଠି ନନ୍ ଏଫଏକ୍ୟୁ ଥିବ ଏବଂ ମଶ୍ଚର ଥିବ ସେଠି କେତେ ପରସେଣ୍ଟେଜ କଟାଯିବ ତାହା ନିର୍ଦ୍ଧାରଣ ହେବ। ୟାକୁ ନେଇ ମଧ୍ୟ ଚାଷୀ ଚିନ୍ତାରେ ପଡ଼ିଛନ୍ତି ଯେ ସେମାନେ ଏତେ କଷ୍ଟ କରି ବା ଝାଳ ବୁହାଇ ଯେଉଁ ସୁନାର ଫସଲ ଫଳେଇଛନ୍ତି ତାକୁ ଯେତେବେଳେ ସେ ମଣ୍ଡିକୁ ନେଇଯିବେ, ସେତେବେଳେ ଯେତେବେଳେ ଗ୍ରେନ୍ ଆନାଲାଇଜରରେ ଧାନର ପରୀକ୍ଷା ହେବ, ମାନ ପରୀକ୍ଷା ହେବ, ସେତେବେଳେ ନନ୍ ଏଫଏକ୍ୟୁ ଯଦି ଥିବ ବା ମଶ୍ଚର ଥିବ ସେଠି ପରସେଣ୍ଟେଜ କଟିବ। ୟାକୁ ନେଇ ମଧ୍ୟ ଚାଷୀ କ୍ଷତି ସହିବ, ଯାହାକୁ ନେଇ ଚାଷୀ ବଡ଼ ଚିନ୍ତାରେ ପଡ଼ିଛି। ସେପଟେ ସମବାୟ ମନ୍ତ୍ରୀ କହୁଛନ୍ତି ଯେ କେହି ଚାଷୀ ବ୍ୟସ୍ତ ହେବାର ନାହିଁ, ଧାନ କିଣା ଠିକଠାକ ହେବ, ଠିକ ସମୟରେ ହେବ ଏବଂ କଟନୀ ଛଟନୀ ହେବ ନାହିଁ। ଇଏ ଭିନ୍ନ ମତ ଦେଖିବା ପାଇଁ ମିଳୁଛି। ଆଉ ଗୋଟେ କଥା ଯଦି ଆପଣ ଦେଖିବେ ତାହେଲେ ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା ବି ଦେଖିବା ପାଇଁ ମିଳୁଛି। ମୋଟ ସାରା ରାଜ୍ୟରେ ଯଦି ଆପଣ ଦେଖିବେ ତାହେଲେ 4000 ପାଖାପାଖି ମଣ୍ଡି ରହିଛି ଏବଂ 1000 ପାଖାପାଖି ମଣ୍ଡି କେବଳ ପଶ୍ଚିମ ଓଡ଼ିଶାରେ ରହିଛି ଏବଂ ସରକାର କହୁଛନ୍ତି 200 ବଡ଼ ମଣ୍ଡିରେ ବ୍ୟବସ୍ଥା କରାଯାଇଛି ଗ୍ରେନ୍ ଆନାଲାଇଜର ମେସିନ୍ର, ଯାହା ଧାନର ଏଫଏକ୍ୟୁ ମାନ ଯାଞ୍ଚ କରିବ ଏବଂ ସେଇ ଅନୁସାରେ ଚାଷୀଙ୍କୁ ପଇସା ମିଳିବ ବା ସେଇ ଅନୁସାରେ ଚାଷୀଙ୍କର କେତେ ଧାନ ଯିବ ତାହା ମଧ୍ୟ ସେଥିରେ ଦେଖାଯିବ। କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି, ଅନେକ ଚାଷୀ ଆକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବା ଦ୍ୱନ୍ଦ୍ୱରେ ଆଶା ଆଶଙ୍କାରେ ରହିଛନ୍ତି ଯେ ଗ୍ରେନ୍ ଆନାଲାଇଜର ମେସିନ୍ କେମିତି ସେମାନଙ୍କ ଧାନକୁ ପରୀକ୍ଷା କରିବ, କାହିଁକିନା ସେ ବାବଦରେ ସେମାନେ ପୁରାପୁରି ଅଜଣା ରହିଛନ୍ତି। ଏବଂ ଯଦି କେବଳ 200ଟି ବଡ଼ ମଣ୍ଡିରେ ଗ୍ରେନ୍ ଆନାଲାଇଜର ମେସିନ୍ ଲାଗିବ, ଅନ୍ୟ ମଣ୍ଡିରେ କ'ଣ ବ୍ୟବସ୍ଥା କରାଯିବ, କେମିତି ସେଠାରେ ଧାନର ମାନ ପରୀକ୍ଷା ହେବ, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି।